ପୁଣି କ'ଣ ହେବ ମାର୍ଗଶିର ମାସରେ? ଚାଉଳର ଚିତାରେ ଲକ୍ଷ୍ମୀ ପାଦ ଲେଖାରେ, ଲକ୍ଷ୍ମୀ ପାଦ ଲେଖାରେ, ଅଷ୍ଟପଦ୍ମ ଶୁଆ ସାରି ପୁଣି ତାପରେ ଉଛୁଳି ପଡ଼ୁଛି ଦେଖ ଗୁରୁବାର ଦିନକ, ଗୁରୁବାର ଦିନକ। ବାଜେ ଶଙ୍ଖ ହୁଳହୁଳି ଆନନ୍ଦ ଦେଖ। କ୍ଷୀରି ଖେଚୁଡ଼ି ଦୁଧ ଯେସର ପୁଳି, ସିଝା ମଣ୍ଡା ଦହି ଭାତ ଭଳି କି ଭଳି, ଛଣା ପିଠା ମହକ ଭାଇ ଦେଖ ରେ ଦେଖ, ଭାଇ ଦେଖ ରେ ଦେଖ। କେଡ଼େ ସୁନ୍ଦର ଲାଗୁଛି ମାସକ ଯାକ, ମାତାଙ୍କୁ କରେ ଜଣାଣ, ମାତାଙ୍କୁ କରେ ଜଣାଣ, ସୁଖେ ରଖନ୍ତୁ ପୁଣ, ସୁଖେ ରଖନ୍ତୁ ପୁଣ, ଓଡ଼ିଶାବାସୀଙ୍କର ଏ ଗୁହାରି ଜାଣ। ମା ଲକ୍ଷ୍ମୀ ପାଖରେ ମୁଁ ଗୁହାରି କରୁଛି, ଓଡ଼ିଶାବାସୀଙ୍କି ସମସ୍ତଙ୍କୁ ଭଲରେ ରଖନ୍ତୁ। କାରଣ ଆମେମାନେ ଭଲରେ ରହିଲେ ଜଗନ୍ନାଥ ଲକ୍ଷ୍ମୀକି ସବୁବେଳେ ଡାକିବା। ଯଦି ଆମେ ମରିଯିବା କିଏ ଡାକିବ? ଆମମାନଙ୍କୁ ଲକ୍ଷ୍ମୀ ଦେବୀ ଭଲରେ ରଖନ୍ତୁ। ଇଏ କବିତାରେ ଆବୃତ କରାଯାଇଛି। ଶଙ୍ଖ ବାଜିବ, ହୁଳହୁଳି ପଡ଼ିବ, ଛଣା ପିଠା ମହକ ହେବ, ଛଣା ପିଠା ହେବ, ମଣ୍ଡା ଆରିସା କାକେରା ବିଭିନ୍ନ ପ୍ରକାର ପିଠା ହେବ, ଦହି ଭାତ ହେବ, କ୍ଷୀରି ଖେଚୁଡ଼ି ହେବ। ଗୋଟେ ଆନନ୍ଦ ମାସ ଇଏ, ବହୁତ ଆନନ୍ଦ। ପୂଜାପୂଜି ଭଲ ମନ୍ଦ, ଲକ୍ଷ୍ମୀଙ୍କର ଓଷା, ଘର ଦ୍ୱାର ଲିପା ପୋଛା ଭଲ ମନ୍ଦ ବର୍ଷ ଯାକ ହେଇନଥିବ। ଚତୁର୍ଥ 4 ମାସ ଗଲା ଘର ଲିପା ହେଇନି, କାହା ଲିପା ହେଇନଥିବ, ଲିପା ଲିପି ଖରା ସବୁ ଶୁଖିଆ ଶୁଖି ଭଲ ମନ୍ଦ, ବହୁତ ଆନନ୍ଦ ମାସ। ଯିଏ ଆନନ୍ଦକୁ ଉପଭୋଗ କରିଛି ସିଏ କହିବ ମାଣବସା କ'ଣ, ଓଡ଼ିଶାରେ ମାଣବସା କେମିତି ହେଉଛି, ମାଣବସାର ତାତ୍ପର୍ଯ୍ୟ କ'ଣ। ଆଉ ଯିଏ ଦେଖିନି ସିଏ କିଛି କହିପାରିବନି। ହେ କ'ଣ ମାଣବସା, ଏଥିରୁ କ'ଣ ମିଳିବ, ହେ କ'ଣ ଗୋଟେ ମାଣ ଥୋଇ ଦେଉଛନ୍ତି, ଧାନ ହଜାରୁଛନ୍ତି, ବିରି ଥୋଇ ଦେଉଛନ୍ତି, କରିଦେଉଛନ୍ତି। ସେ ନୁହଁ, ଯିଏ ସେଥିରେ ଅନୁପ୍ରାଣିତ ଅନୁସୂଚିତ ଜାଣିଛି ବା ପୂର୍ବପୁରୁଷ ସେ ଦେଖିଛି, ସେ ମାଣବସା କ'ଣ କହିପାରିବ। ବର୍ତ୍ତମାନ ତ ସମସ୍ତେ ସହରାଭିମୁଖୀ ହେଲେ ବି ଗାଁ ଗହଳି ହେଉଛି, ସହରାଭିମୁଖୀ ହେଲେ ବି ସହରରେ ବି କରୁଛନ୍ତି। ଯିଏ ଓଡ଼ିଆ ଭାଇମାନେ ଯିଏ ଯେଉଁଠି ଅଛନ୍ତି, ଲକ୍ଷ୍ମୀ ମାତା ପୂଜା ସବୁବେଳେ କରନ୍ତୁ। ମୁଁ ଏତିକି କହିକିରି ରହୁଛି।